Pragati Education welcomes you and wishes you a very, very happy learning. Dear students, ଆଗରୁ ଆମେ କବିତା ଦ ଇଞ୍ଚକେପ୍ ରକ୍ର ପ୍ରଥମରୁ, ମାନେ ଲାଇନ୍ 1ରୁ 16 ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଆଉ ବୁଝିଥିଲେ। ଏବେ ଆମେ ଲାଇନ୍ 17ରୁ କବିତା ଶେଷ ପର୍ଯ୍ୟନ୍ତ ଆମେ ପଢ଼ିବା ଆଉ ବୁଝିବା ଏଇ ଭିଡ଼ିଓରେ। The sun in heaven was shining gay, all things were joyful on that day. The sun in heaven was shining gay, all things were joyful on that day. The seabirds screamed as they wheeled round, and there was joyance in their sound, and there was joyance in their sound. The sun in heaven. Heaven ଅର୍ଥ ସ୍ୱର୍ଗ, ଏଇଠି କିନ୍ତୁ ଆକାଶ। The sun in heaven, ଆକାଶରେ ସୂର୍ଯ୍ୟ। The sun in heaven was shining gay. Shining, shining ଅର୍ଥ ହେଲା ଗିଭ୍ ଲାଇଟ୍ ବା ଉଜ୍ଜଳ କିରଣ ଦେବା। ସାଇନିଂ ମାନେ ଗିଭିଂ ଲାଇଟ୍ ବା ଉଜ୍ଜଳ କିରଣ ଦେବା। ଆକାଶରେ ସୂର୍ଯ୍ୟ ଉଜ୍ଜଳ କିରଣ ଦେଉଥିଲେ। ଗେ ଅର୍ଥାତ୍ ଆନନ୍ଦ, ଗେ ଅର୍ଥାତ୍ ଆନନ୍ଦ। ଆକାଶରେ ସୂର୍ଯ୍ୟ ଆନନ୍ଦଦାୟକ ଉଜ୍ଜଳମୟ ସୂର୍ଯ୍ୟ କିରଣ ଦେଉଥିଲେ। All things were joyful on that day. Joyful ଅର୍ଥାତ୍ full of happiness. All things, ପ୍ରତ୍ୟେକ ଜିନିଷ ସେଦିନ ଜୟଫୁଲ୍ ବା ଆନନ୍ଦଦାୟକ ମନେ ହେଉଥିଲା। The seabirds screamed. Screamed ଅର୍ଥ ମେକ୍ ନଏଜ୍, ଅର୍ଥାତ୍ କିଚିରି ମିଚିରି ଶବ୍ଦ କରିବା। ଚଢ଼େଇ ଗୁଡ଼ାକ କିଚିରି ମିଚିରି ଶବ୍ଦ କରୁଥିଲେ କେତେବେଳେ? As they wheeled round. Wheel round ଅର୍ଥାତ୍ ଚକ୍ରାକାରରେ ବୁଲିବା ବା ଚକ୍କର କାଟିବା। ପକ୍ଷୀମାନେ ଯେତେବେଳେ ଚକ୍କର କାଟୁଥିଲେ ବା ଚକ୍ରାକାରରେ ବୁଲୁଥିଲେ, ସେହି ସମୟରେ ସେମାନେ କିଚିରି ମିଚିରି ଶବ୍ଦ କରୁଥିଲେ। And there was joyance in their sound. ଏବଂ ସେମାନଙ୍କ ଶବ୍ଦରେ ମଧ୍ୟ ହାପିନେସ୍ ବା ଆନନ୍ଦ ଲୁଚି ରହିଥିଲା। କାହାର ନା ସେ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ମଧ୍ୟ ଆନନ୍ଦ ବା ହାପିନେସ୍ ଲୁଚିକି ଥିଲା। ମୋଟ ଉପରେ କହିବାକୁ ଗଲେ ସେ ଦିନଟା ଖୁବ୍ ଆନନ୍ଦଦାୟକ ଥିଲା, ଖୁବ୍ ସୁଖମୟ ଥିଲା। The bow of Inchcape Bell was seen, a darker speck on the ocean green. Sir Ralph the Rover walked his deck, and he fixed his eye on the darker speck, and he fixed his eye on the darker speck. ଯେଉଁ ଆନନ୍ଦମୟ ଦିନଟି କଥା ଏଠି କୁହାଯାଉଛି, ସବୁକିଛି ଆନନ୍ଦମୟ ଥିଲା ସେଇଦିନ। The bow of Inchcape Bell was seen. Bow ଅର୍ଥାତ୍ ଜୀବନ ରକ୍ଷକ ଘଣ୍ଟି, ଯେଉଁ ଘଣ୍ଟିଟି ଲଗାଇଥିଲେ the Abbot of Aberbrothok. Abbot of Aberbrothok ଯେଉଁ ଘଣ୍ଟିଟିକୁ, ଯେଉଁ ଜୀବନ ରକ୍ଷକ ଘଣ୍ଟିଟିକୁ ଲଗାଇଥିଲେ, it was seen, the bell was seen ମାନେ ଦେଖାଯାଉଥିଲା। କେଉଁଠି, କେମିତି? A darker speck on the ocean green. Just like a darker speck ମାନେ ଗୋଟେ ଝାପ୍ସା ସ୍ପେକ୍ ବା ମାର୍କ ବା ଚିହ୍ନ ସଦୃଶ, ଗୋଟେ ଝାପ୍ସା ଚିହ୍ନ ସଦୃଶ ଦେଖାଯାଉଥିଲା। କେଉଁଠି ନା ସମୁଦ୍ରର ଜଳରାଶି ଉପରେ। ସମୁଦ୍ରର ଜଳରାଶି ଉପରେ ସେଇ ଇଞ୍ଚକେପ୍ ବେଲ୍ଟି ଗୋଟେ ଝାପ୍ସା ଚିହ୍ନ ସଦୃଶ ଦେଖାଯାଉଥିଲା। Sir Ralph the Rover walked his deck. ଅର୍ଥାତ୍ ଡେକ୍ ଅର୍ଥାତ୍ the floor of a ship where sailors walk about. ସମୁଦ୍ରର ପୃଷ୍ଠ ଯେଉଁଠି ସେଲର୍ସ ବା ନାବିକମାନେ ବିଚରଣ କରିଥାନ୍ତି, ତାକୁ ଆମେ କହିବା deck. Sir Ralph the Rover, while walking on his deck, ତାଙ୍କର ଜାହାଜର ପୃଷ୍ଠଦେଶରେ ବିଚରଣ କରୁଥିବା ସମୟରେ, he fixed his eye on the darker speck. ସେ ତାଙ୍କର ଆଖି ପକାଇଲେ କାହା ଉପରେ ନା ସେ ଡାର୍କର ସ୍ପେକ୍ ଉପରେ। ସେ ଇଞ୍ଚକେପ୍ ବେଲ୍ ଯେଉଁଟାକି ଗୋଟେ ଡାର୍କର ସ୍ପେକ୍ ବା ଗୋଟେ ଝାପ୍ସା ଚିହ୍ନ ସଦୃଶ ଦେଖାଯାଉଥିଲା, ହଠାତ୍ ରାଲ୍ଫ ଦ ରୋଭରଙ୍କ ଆଖି ତା ଉପରେ ବିଦ୍ଧ ହେଲା। ସେ ଦୃଷ୍ଟିବିଦ୍ଧ କଲେ କେଉଁ ଉପରେ ନା ଡାର୍କର ସ୍ପେକ୍ ପରି ଦେଖାଯାଉଥିବା ସେ ଇଞ୍ଚକେପ୍ ବେଲ୍ଟି ଉପରେ।
So, while walking on his deck, Sir Ralph the Rover fixed his eye on the darker speck. Darker speck ଅର୍ଥାତ୍ ଝାପ୍ସା ଚିହ୍ନ ସଦୃଶ ଦେଖାଯାଉଥିବା ସେଇ ଇଞ୍ଚକେପ୍ ବେଲ୍ ଉପରେ ରାଲ୍ଫ ଦ ରୋଭରଙ୍କ ଦୃଷ୍ଟି ନିବଦ୍ଧ ହେଲା। He felt the cheering power of the spring. It made him whistle, it made him sing. His heart was mirthful to excess, but the rover's mirth was wickedness. The rover mirth was wickedness. He felt the cheering power of spring. Spring ମାନେ ବସନ୍ତ ଋତୁ ବା ବସନ୍ତ। ବସନ୍ତ ଋତୁର ଚିୟରିଂ ପାୱାରକୁ ସେ ଅନୁଭବ କରିପାରୁଥିଲା, ସେ ଉପଭୋଗ କରୁଥିଲା। He was enjoying the cheering power of spring. The cheering power, ଆନନ୍ଦଦାୟକ ଯେଉଁ ମୁହୂର୍ତ୍ତ, ବସନ୍ତର ସେ ଆନନ୍ଦଦାୟକ ମୁହୂର୍ତ୍ତଟିକୁ ସେ ଉପଭୋଗ କରୁଥିଲା। ଫଳତଃ it made him whistle, it made him sing. ଯାହାଫଳରେ ସେ ହୁଇସିଲ୍ ବି ମାରୁଥିଲା ଆଉ ଗୀତ ବି ଗାଉଥିଲା। His heart was mirthful to excess. Mirthful ମାନେ joyful. Mirthful to excess, excess ମାନେ ଅତ୍ୟଧିକ, ଅର୍ଥାତ୍ ସେ ଅତ୍ୟଧିକ ଆନନ୍ଦିତ ଥିଲା ବା ସେ ଅତ୍ୟଧିକ ଉଲ୍ଲସିତ ଥିଲା। But the rover's mirth was wickedness. କିନ୍ତୁ ଜଣେ ରୋଭର ବା ଜଣେ ଦସ୍ୟୁ, ଜଳଦସ୍ୟୁର ମାର୍ଥ ବା ଜୟ କୋଉଠି ଥାଏ? Rover's mirth was wickedness. Wickedness ମାନେ ଦୁଷ୍ଟାମିରେ ଥାଏ। କିଛିଟା ଦୁଷ୍ଟାମିରେ, ଦୁଷ୍ଟାମି କରିବାରେ ବା କିଛି ଦୁଷ୍ଟ ପ୍ରକୃତିର କିଛି କାର୍ଯ୍ୟ ସମ୍ପାଦନ କରିବାରେ ସେମାନଙ୍କ ଆନନ୍ଦ ଥାଏ। ତ ଏଠି ରାଲ୍ଫ ଦ ରୋଭରର ପ୍ରକୃତ ଖୁସି ବି ସେଇଥିରେ ଥିଲା। କେଉଁଥିରେ ନା ୱିକନେସ୍ ମାନେ କିଛି ଦୁଷ୍ଟାମି କରିବାରେ। His eye was on the Inchcape float. Quoth he, "My men, put out the boat and row me to the Inchcape Rock, and I will plague the Abbot of Aberbrothok, and I will plague the Abbot of Aberbrothok." ଯେହେତୁ ସେ ଟିକେ ଦୁଷ୍ଟ ପ୍ରକୃତିର ଥିଲା, his eye was on the Inchcape float, ତାର ନଜର ତାରି ଉପରେ ଥିଲା। କୋଉଠି? ଦ ଇଞ୍ଚକେପ୍ ଫ୍ଲୋଟ୍ ମାନେ ସେ ଇଞ୍ଚକେପ୍ ରକ୍ ଉପରେ ଯେଉଁ ବେଲ୍ଟି ଫ୍ଲୋଟ୍ କରୁଥିଲା ବା ଭାସମାନ ଅବସ୍ଥାରେ ଥିଲା, ତା ଦୃଷ୍ଟି ସେଇଠି ହିଁ ଥିଲା। କୋଥ୍ ହି, ଏଠି କୋଥ୍ ମାନେ ସେଡ୍। ଏଟା ସେଡ୍ର ପୁରୁଣା ଫର୍ମ। ଆଗେ ସେଡ୍ ପାଇଁ କୋଥ୍ ବ୍ୟବହୃତ ହେଉଥିଲା। କୋଥ୍ ହି ମାନେ ସେ କହିଲା। କ'ଣ କହିଲା? "My men, put out the boat." ହେ ମୋର ଲୋକମାନେ, ପୁଟ୍ ଆଉଟ୍ the boat, ବୋଟ୍ଟିକୁ ବାହାର କର। ମାନେ ଗୋଟେ ଜାହାଜରେ କିଛି ଛୋଟ ଛୋଟ ବୋଟ୍ ବା ଡଙ୍ଗା ଥାଏ, ଯାହା ସ୍ଥଳ ବିଶେଷରେ ସେମାନଙ୍କୁ କିଛିଟା ସାହାଯ୍ୟ କରେ। ଯେଉଁଠି ପାଣି କମ୍ ଥାଏ, ସେହି ସ୍ଥାନମାନଙ୍କରେ ସେମାନଙ୍କୁ ସାହାଯ୍ୟ କରେ। ତ ରାଲ୍ଫ ଦ ରୋଭର ତା ଲୋକମାନଙ୍କୁ କହିଲା, "My men, put out the boat," ଡଙ୍ଗାଟିକୁ ବାହାର କର, "and row me to the Inchcape Rock," ଏବଂ ମୋତେ ସେଇ ଇଞ୍ଚକେପ୍ ରକ୍ ନିକଟକୁ ନେଇ ଚାଲ। ଆଚ୍ଛା, ରାଲ୍ଫ ଦ ରୋଭର ତ କହିଲା ତା ଲୋକମାନଙ୍କୁ, "Row me to the Inchcape Rock," ମୋତେ ସେ ଇଞ୍ଚକେପ୍ ରକ୍ ନିକଟକୁ ନେଇ ଚାଲ। ରୋ ମାନେ ବାହିବା ବା ଆହୁଲା ମାରିବା। ଡଙ୍ଗା ଆହୁଲା ମାରିକି ମୋତେ ସେ ଇଞ୍ଚକେପ୍ ରକ୍ ନିକଟକୁ ନେଇ ଚାଲ। କାରଣ କ'ଣ ଥିଲା? ସେ ଚାହୁଁଥିଲା, କ'ଣ ଚାହୁଁଥିଲା? I will plague the Abbot of Aberbrothok.
ଅର୍ଥାତ୍ ଆଗରୁ ସେ ଆବଟ୍ ଅଫ୍ ଆବରବ୍ରଥକ ଉପରେ ଈର୍ଷାନ୍ୱିତ ଥିଲା, କାରଣ ସେ ବେଲ୍ ପାଇଁ, ସେ ଲଗାଇଥିବା ବେଲ୍ ପାଇଁ ସେ ଲୋକଙ୍କ ଠାରୁ କୃତଜ୍ଞତା, ତାକୁ ଲୋକେ ତାକୁ କୃତଜ୍ଞତା ଅର୍ପଣ କରୁଥିଲେ, ତାକୁ ବ୍ଲେସ୍ କରୁଥିଲେ। ତେଣୁ ସେ ଚାହୁଁଥିଲା ସେଇଟା କେମିତି ସମାପ୍ତ ହେଉ। ଏଣୁ ସେ କହିଲା, ମୁଁ ଆବଟ୍ ଅଫ୍ ଆବରବ୍ରଥକ ଉପରେ ଯେଉଁ ପ୍ରଶଂସାର ସୁଅ ଛୁଟୁଛି, ଲୋକେ ତାଙ୍କୁ ଯେଉଁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ମୁଁ ତାକୁ ଶେଷ କରିଦେବି। I will plague the Abbot of Aberbrothok.
The boat is lowered, the boatmen row.
And to the Inchcape Rock they go. Sir Ralph bent over from the boat, and he out the bell from the Inchcape float, and he out the bell from the Inchcape float. ତାପରେ କ'ଣ ହେଲା? ତାର ସେ ଲୋକମାନେ ତାକୁ ବୋଟ୍ରେ ସେ ଇଞ୍ଚକେପ୍ ରକ୍ ନିକଟକୁ ନେଇ ଆସିଲେ। ରୋ ମାନେ ଆହୁଲା ମାରି ବା କାତ ମାରି ତାକୁ ନେଇ ଆସିଲେ, ମାନେ ବୋଟ୍ରେ ତାକୁ ଇଞ୍ଚକେପ୍ ରକ୍ ପାଖରେ ପହଞ୍ଚାଇ ଦେଲେ। Sir Ralph bent over from the boat. Bent over, ନଇଁ ପଡ଼ିବା। ବେଣ୍ଟ ଓଭର, ଏଠି ନଇଁ ପଡ଼ିଲେ କିଏ? Sir Ralph the Rover bent over, ଡଙ୍ଗାରୁ ବା ବୋଟ୍ରୁ ଟିକେ ତଳକୁ ନଇଁ ପଡ଼ିଲେ। And he out the bell from the Inchcape float. ଏବଂ ସେଇ ଇଞ୍ଚକେପ୍ ଫ୍ଲୋଟ୍ ଉପରୁ ସେ ବେଲ୍ଟିକୁ, ସେଇ ଜୀବନ ରକ୍ଷକ ସତର୍କ ଘଣ୍ଟିଟିକୁ କାଟିଦେଲେ ବା ଛିଣ୍ଡାଇ ଦେଲେ। He out the bell, ତାକୁ ଆଉଟ୍ କରିଦେଲେ ମାନେ ବାହାର କରିଦେଲେ। Out the bell from the Inchcape float. Down sunk the bell with a gurgling sound. The bubbles rose and burst around. Quoth Sir Ralph, "The next who comes to the rock won't bless the Abbot of Aberbrothok, won't bless the Abbot of Aberbrothok." ତାପରେ କ'ଣ ହେଲା? ଯେତେବେଳେ ସର୍ ରାଲ୍ଫ ଦ ରୋଭର ସେଇ ଭାସମାନ ଘଣ୍ଟିଟିକୁ, ଜୀବନ ରକ୍ଷା ଘଣ୍ଟିଟିକୁ କାଟିଦେଲା, ତାପରେ କ'ଣ ହେଇଛି? ଡାଉନ୍ ସଙ୍କ୍ ଦ ବେଲ୍, ସେଇ ଘଣ୍ଟିଟି ତଳକୁ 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 ଯିବାକୁ ଲାଗିଲା, ବୁଡ଼ିବାକୁ ଲାଗିଲା। With a gurgling sound. Gurgling sound ମାନେ ଗୋଟେ କଳକଳ ଶବ୍ଦ। କଳକଳ ଶବ୍ଦ ସହ ସେଇଟା ତଳକୁ ଗତି କରିବାକୁ ଲାଗିଲା। The bubbles rose and burst round. ଆଉ ଫଳସ୍ୱରୂପ ବବୁଲ୍ସ ମାନେ ପାଣି ଫୋଟକା ଉପରକୁ ଉଠିବାକୁ ଲାଗିଲା। ଘଣ୍ଟିଟି ତଳକୁ ଯିବାରୁ ପାଣି ଫୋଟକା ସବୁ ଉପରକୁ ବାହାରିବାକୁ ଲାଗିଲା। ବର୍ଷ୍ଟ ରାଉଣ୍ଡ, ତା ଚାରିପାଖରେ ପାଣି ଫୋଟକା, ଜଳ ଫୋଟକା ସବୁ ବାହାରିବାକୁ ଲାଗିଲେ। କୋଥ୍ ସର୍ ରାଲ୍ଫ, କୋଥ୍ ମାନେ ସେଡ୍, ରାଲ୍ଫ ଦ ରୋଭର କହିଲା କ'ଣ? ଦ ନେକ୍ସଟ ହୁ କମ୍ସ, ଏଠିକି ଯିଏ ଆସେ, ମାନେ ପରବର୍ତ୍ତୀ ସମୟରେ ଏଠିକି ଯିଏ ଆସେ, the next who comes here, who comes to the rock, won't bless the Abbot of Aberbrothok. ସେ ଆଉ ଆବଟ୍ ଅଫ୍ ଆବରବ୍ରଥକୁ ବ୍ଲେସ୍ କରିବନି ବା ଆଶୀର୍ବାଦ କରିବନି। କାହିଁକି? ସେ ଇଞ୍ଚକେପ୍ ବେଲ୍ଟାକୁ ଆଉଟ୍ କରିଦିଆଯାଇଛି। ଆଉ ଇଞ୍ଚକେପ୍ ବେଲ୍, ଜୀବନ ରକ୍ଷକ ସେ ବେଲ୍ ବା ଘଣ୍ଟିଟି ଲୋକଙ୍କର ଜୀବନ ରକ୍ଷା କରୁଥିଲା ବୋଲି ସେମାନେ ତାକୁ ବ୍ଲେସ୍ କରୁଥିଲେ, ଆଶୀର୍ବାଦ କରୁଥିଲେ, ତାକୁ କୃତଜ୍ଞତା ଜଣାଉଥିଲେ। ସେଇଟା ଆଉ କେମିତି ହେବନି? ଏଠିକି ଯିଏ ବି ଆସେ ନେକ୍ସଟ ବା ପରବର୍ତ୍ତୀ ସମୟରେ, ସେମାନେ ଆଉ ଆବଟ୍ ଅଫ୍ ଆବରବ୍ରଥକୁ କୃତଜ୍ଞତା ଜଣାଇବା ବା ଆଶୀର୍ବାଦ କରିବାର ସୁଯୋଗ ଆଉ ସେମାନେ ପାଇବେ ନାହିଁ।
Sir Ralph the Rover sailed away. He scoured beach for many a day, and now grown rich with plunder store, he steers his course for Scotland's shore. He steers his course for Scotland's shore. Sir Ralph the Rover sailed away. Sail away ମାନେ ଯାତ୍ରା କରିବା। ସାର୍ ରାଲ୍ଫ ଯାତ୍ରା କଲେ। ବହୁଦିନ ଧରି ସେ ଏମିତି ଜଳଯାତ୍ରା କଲେ ବା ଜାହାଜରେ ସେ ଆଗକୁ ଯାତ୍ରା କଲେ। He scoured the seas for many a day. Scoured, scoured ଅର୍ଥ ସର୍ଚ୍ଚ କେୟାରଫୁଲି। ସେ ବହୁତ କେୟାରଫୁଲି ସର୍ଚ୍ଚ କଲେ କ'ଣ? ସମୁଦ୍ରକୁ। କାହିଁକି? ଆଗରୁ କହିଛି, ସେ ଜଣେ ଜଳଦସ୍ୟୁ ଥିଲେ। ସେ ଅନ୍ୟ ଜାହାଜରୁ ସେ ଲୁଟ୍ କରୁଥିଲେ। ତେଣୁ ସେ ସମୁଦ୍ରକୁ କେୟାରଫୁଲି ସର୍ଚ୍ଚ କରୁଥିଲେ, କାଳେ କେଉଁଠି କେମିତି ସେ ଅନ୍ୟ ଜାହାଜରୁ ଲୁଟ୍ କରିପାରିବେ। ସେଥିପାଇଁ ସେ କେୟାରଫୁଲି ସର୍ଚ୍ଚ କରୁଥିଲେ। Scoured the seas for many a day ଏବଂ now grown rich with plunder store, ଏବଂ ବର୍ତ୍ତମାନ ସେ ଧନୀ ହେଇଗଲେ। ସେ ଧନୀ ହେଇଗଲା କେମିତି? Grown rich with plunder store. Plunder ଅର୍ଥାତ୍ ପ୍ଲଣ୍ଡର ଷ୍ଟୋର ଅର୍ଥ ହେଉଛି ଲୁଣ୍ଠନ କରିଥିବା ଧନରେ। ତା ଲୁଣ୍ଠନ କରିଥିବା ଧନରେ ସେ ଧନୀ ହେଇଗଲା। ଏବଂ ଅବଶେଷରେ steer his course. Steer ମାନେ ଚେଞ୍ଜ, ପରିବର୍ତ୍ତନ କରିବା। ସେ ତାର କୋର୍ସ ବା ଦିଗ ପରିବର୍ତ୍ତନ କଲା। କାହିଁକି? ଟୁ ରିଟର୍ନ ସ୍କଟଲ୍ୟାଣ୍ଡ ସୋର।
ସ୍କଟଲ୍ୟାଣ୍ଡ ସୋର ବା ସ୍କଟଲ୍ୟାଣ୍ଡର କୂଳକୁ ପୁଣି ଫେରି ଆସିବା ପାଇଁ ସେ ତାର ଦିଗ ପରିବର୍ତ୍ତନ କଲା। Sir Ralph the Rover sailed away. ବହୁ ଦିନ ଧରି ସେ ଜଳଯାତ୍ରା କଲା। He scoured the seas for many a day. ବହୁ ଦିନ ଧରି ସେ ସମୁଦ୍ର ଉପରେ ସେ ସର୍ଚ୍ଚ କଲା, କେୟାରଫୁଲ ସର୍ଚ୍ଚ କଲା, ମାନେ ସେ ଲୁଣ୍ଠନ ପାଇଁ ସୁଯୋଗ କୋଉଠି ମିଳିବ, କେମିତି ମିଳିବ, ସେଠି ତାର ସନ୍ଧାନରେ ରହିଲା। ଏଣ୍ଡ ନାଓ ଗ୍ରୋନ୍ ରିଚ୍, ଏବଂ ଅବଶେଷରେ ସେ ଧନୀ ପାଲଟିଗଲା। କେମିତି? ୱିଥ୍ ପ୍ଲଣ୍ଡର ଷ୍ଟୋର। ପ୍ଲଣ୍ଡର ମାନେ ଲୁଣ୍ଠନ କରିବା। ପ୍ଲଣ୍ଡର ଷ୍ଟୋର ମାନେ ଲୁଣ୍ଠନ କରିଥିବା ଧନରେ ସେ ଧନୀ ପାଲଟିଗଲା। ଏବଂ ଶେଷରେ ହି ଷ୍ଟିୟର୍ଡ his course, ତାର ଦିଗ ପରିବର୍ତ୍ତନ କଲା। କାହିଁକି? ସ୍କଟଲ୍ୟାଣ୍ଡକୁ ପୁଣି ଫେରି ଆସିବାକୁ।
ଏବେ ଆମେ ଦେଖିବା ପରବର୍ତ୍ତୀ ପଦଟି। So thick a haze overspread the sky, they cannot see the sun or high. The wind hath blown gale all day, at evening it hath died away, at evening it hath died away. So thick a haze, haze ଅର୍ଥ କୁହୁଡ଼ି ବା ଫଗ୍, ଥିକ୍ ଅର୍ଥ ଘନ, ଓଭରସ୍ପ୍ରେଡ୍ ମାନେ ପୁରା ପରିବ୍ୟାପ୍ତ କରି ରଖିଥିଲା। ଗୋଟେ ଘନ କୁହୁଡ଼ି ଆକାଶକୁ ପରିବ୍ୟାପ୍ତ କରି ରଖିଥିଲା। So they can't see the sun or high, ତେଣୁ ସେମାନେ ଅଧିକ ଉପରକୁ ଆକାଶକୁ ସେମାନେ ଦେଖିପାରୁନଥିଲେ। They କାନ୍ ସି the sun or high, ସୂର୍ଯ୍ୟକୁ ଦେଖିପାରୁନଥିଲେ କିମ୍ବା ଅତ୍ୟଧିକ ଉଚ୍ଚକୁ ମଧ୍ୟ ସେମାନେ ଦେଖିପାରୁନଥିଲେ, କାରଣ ଘନ କୁହୁଡ଼ି ଦ୍ୱାରା ଆକାଶ ଆଚ୍ଛାଦିତ ଥିଲା। The wind hath blown gale all day. ଏଠି hath, H T hath, H T H, hath ଯେଉଁଟା, ଏଟା ହେଜ୍ର ପୁରୁଣା ଫର୍ମ। ପୁରୁଣା ଇଂଲିଶରେ ହେଥ୍ କୁହାଯାଉଥିଲା। The wind hath blown gale. Gale ଅର୍ଥ ହେଉଛି ଷ୍ଟର୍ମ ବା ଝଡ଼। ଦିନସାରା ଝଡ଼ ତୋଫାନ ଲାଗି ରହିଥିଲା। The wind hath blown gale all day. ପବନ ତ ନଥିଲା, ମାନେ ଝଡ଼ ବା ତୋଫାନ ବହୁଥିଲା ଦିନସାରା। At evening it hath died away. ଏବଂ ସନ୍ଧ୍ୟା ବେଳକୁ ତାହା ଶେଷ ହୋଇଯାଇଥିଲା ବା ସମାପ୍ତ ହୋଇଯାଇଥିଲା। ଦିନସାରା ଯେଉଁ ଝଡ଼ ତୋଫାନ ଥିଲା, ସେ ସନ୍ଧ୍ୟା ବେଳକୁ ଆଉ ନଥିଲା। ଡାଏ ଆୱେ, ଏଠି ଡାଏ ଆୱେ ମାନେ ଏଣ୍ଡ ହେଇଯିବା ବା ଶେଷ ହୋଇଯିବା। ଦିନସାରା ଝଡ଼ ତୋଫାନ ସନ୍ଧ୍ୟା ବେଳକୁ ବନ୍ଦ ହୋଇଯାଇଥିଲା। On the deck the rover takes his stand, so dark it is they see no land. Quoth Sir Ralph, it will be lighter soon, for there is the dawn of the rising moon, for there is the dawn of the rising moon. On the deck ମାନେ ଡେକ୍ ଅର୍ଥ ଜାହାଜର ପୃଷ୍ଠଭାଗ। ଜାହାଜର ପୃଷ୍ଠଭାଗରେ ରୋଭର ଟେକ୍ସ his stand. ଏଠି ଟେକ୍ସ his stand ମାନେ ଛିଡ଼ା ହେଇଗଲେ। ଜାହାଜର ପୃଷ୍ଠ ଦେଶରେ ରାଲ୍ଫ ଦ ରୋଭର ଛିଡ଼ା ହେଇଗଲେ। So dark it is they see no land. So dark it is they see no land. So dark ମାନେ ଅନ୍ଧକାର, ଏତେ ଅନ୍ଧକାର ଥିଲା ଯେ ସେମାନେ ଭୂପୃଷ୍ଠକୁ ଦେଖିପାରୁନଥିଲେ, କେଉଁଠି ଭୂମି ଦେଖାଯାଉନଥିଲା। କୋଥ୍ ସର୍ ରାଲ୍ଫ, କୋଥ୍ ମାନେ ଏଠି ସେଡ୍, କହିଲେ। କ'ଣ କହିଲେ ନା it will be lighter soon, ଖୁବ୍ ଶୀଘ୍ର କିଛି ଆଲୋକ ଆମେ ପାଇବାକୁ ଯାଉଛି। It will be lighter soon, କିଛି ଆଲୋକିତ ହେବାକୁ ଯାଉଛି। କାହିଁକି ନା for there is the moon, there is the dawn of the rising moon. Rising moon ମାନେ ଚନ୍ଦ୍ର ଆଲୋକରେ ଯେମିତି କିଛି ଝାପ୍ସା ଆଲୋକ ଦେଖାଯାଏ, ଚନ୍ଦ୍ର ଉଦୟ ହେଲେ ଯେମିତି କିଛି ଝାପ୍ସା ଆଲୋକ ଦେଖାଯାଏ ଚନ୍ଦ୍ର ଆଲୋକିତ ରଜନୀରେ, ସେମିତି କିଛି ଝାପ୍ସା ଆଲୋକ ଆମେ ପାଇବାକୁ ଯାଉଛି। ଏମିତି ଏକ ଆଶା ପ୍ରକାଶ କରୁଥିଲେ କିଏ ନା ସର୍ ରାଲ୍ଫ ଦ ରୋଭର। ପରବର୍ତ୍ତୀ ଷ୍ଟାଞ୍ଜା। Canst hear, said one, the breakers roar? Canst hear, said one, the breakers roar? For methinks we should be near the shore. For methinks we should be near the shore. Now where are I cannot tell, but I wish I could listen the Inchcape Bell. But I wish I could listen the Inchcape Bell. Canst, C A N S T, ଏଠି କାନ୍ଷ୍ଟ ଅର୍ଥ କେନ୍, କେନ୍ର ପୁରୁଣା ଫର୍ମ। କାନ୍ଷ୍ଟ here ମାନେ ତୁମେ ଶୁଣିପାରୁନାହ କି? ସେଡ୍ ୱାନ୍, ଜଣେ କହିଲା।
Said one, the breakers roar. Breakers ମାନେ ସମୁଦ୍ର କୂଳର ତରଙ୍ଗ, ସମୁଦ୍ର କୂଳରେ ପିଟି ହେଉଥିବା ତରଙ୍ଗ, that is known as breakers. ତ ଜଣେ କହିଲା, କ'ଣ କହିଲା? କାଣ୍ଟ can here, ତମେ ଶୁଣିପାରୁନାହ କି? କ'ଣ ନା ଦ ବ୍ରେକର୍ସ ରୋର୍, ସମୁଦ୍ର କୂଳରେ ପିଟି ହେଉଥିବା ଢେଉ ବା ତରଙ୍ଗ ସବୁ କେମିତି ଗର୍ଜନ କରୁଛି। ଫର୍ ମିଥିଙ୍କ୍ସ, ମିଥିଙ୍କ୍ସ ମାନେ I think, ମାନେ ମୋତେ ଅନୁଭବ ହେଉଛି ବା ମୋତେ ଏମିତି ପ୍ରତୀତ ହେଉଛି। We should be near the shore. ମୁଁ ଭାବୁଛି ଆମେ କୂଳକୁ ବହୁତ ଶୀଘ୍ର କୂଳକୁ ପହଞ୍ଚିବାକୁ ଯାଉଛେ। Now where we are I can not tell. ହୁଏତ ବର୍ତ୍ତମାନ ଆମେ କେଉଁଠି ଅଛେ ମୁଁ କହିପାରିବିନି। But I wish I could listen the Inchcape Bell. କିନ୍ତୁ ମୁଁ ଚାହୁଁଛି ଆମେ ସେ ଇଞ୍ଚକେପ୍ ବେଲ୍ଟିକୁ ଶୁଣିପାରନ୍ତେ କି? ଆଚ୍ଛା, ଏଠି ଇଞ୍ଚକେପ୍ ବେଲ୍ କାହିଁକି ଆଉ ଶୁଣିପାରୁନାହାନ୍ତି? କାରଣ ଇଞ୍ଚକେପ୍ ବେଲ୍ ଆଉ ନାହିଁ। ସେ ଇଞ୍ଚକେପ୍ ରକ୍ ଉପରେ ଲଗାଇଥିବା ବେଲ୍ଟିକୁ ଆଗରୁ ରବ୍ ଦ ରୋଭର ତାକୁ କାଟି ଦେଇ ସାରିଛନ୍ତି। ତେଣୁ ସେମାନେ ଆଉ ସେଇଟା ଶୁଣିପାରୁନାହାନ୍ତି। ତ ଜଣେ କହିଲା କି ଆମେ ବୋଧହୁଏ ଖୁବ୍ ଶୀଘ୍ର ସମୁଦ୍ର କୂଳକୁ ପହଞ୍ଚିବାକୁ ଯାଉଛେ। For methinks we should be near the shore. Now where we are I can not tell. ଯଦିଓ ମୁଁ କହିପାରୁନି ଆମେ ପ୍ରକୃତିରେ କେଉଁଠି ଅଛି, ତଥାପି ମୁଁ ଚାହିଁବି, I wish I could listen the Inchcape Bell. ମୁଁ ଶୁଣିପାରନ୍ତି କି? ଏମିତି ସେ ଲୋକଟି କହିଲା।
ପରବର୍ତ୍ତୀ stanza. They hear no sound, the swell is strong, though the wind hath fallen, they drift along, till the vessel strikes with a shivering shock. O Christ, it is the Inchcape Rock, it is the Inchcape Rock. They hear no sound, the swell is strong. ସେମାନେ କିଛି ବି ଶବ୍ଦ ଶୁଣି ପାରୁନଥିଲେ, କାରଣ the swell is strong. Swell, ଏଠି ସ୍ୱେଲ୍ ଅର୍ଥ ତରଙ୍ଗ। ଏଇ ଯେଉଁ ତରଙ୍ଗ ବା ୱେଭ୍ସ, ଏଇଟା କାହିଁ ପାଇଁ? କାହିଁକି ନା there was high tide, ମାନେ ଉଚ୍ଚ ଜୁଆର ହେତୁ ଯେଉଁ ତରଙ୍ଗ ଉଠୁଥିଲା, ସେଥିପାଇଁ କିଛି ବି ଶବ୍ଦ ସେମାନେ ଶୁଣିପାରୁନଥିଲେ। Though the wind hath fallen, they drift along. ଯଦିଓ the wind hath fallen, hath ମାନେ ଏଠି ହେଜ୍, ଫାଲେନ୍ ୱିଣ୍ଡ ଯଦିଓ ଫଲ୍ କରିଯାଇଛି ବା ତାର ବେଗ କମିଯାଇଛି, ତଥାପି ଜାହାଜଟି ଧୀରେ ଧୀରେ ଆଗକୁ ବଢ଼ୁଥିଲା। ଡ୍ରିଫ୍ଟ ମାନେ ଧୀରେ ଧୀରେ ମୁଭ୍ କରିବା, ମୁଭ୍ ସ୍ଲୋଲି। ଧୀରେ ଧୀରେ ଜାହାଜଟି ଆଗକୁ ବଢ଼ୁଥିଲା। କେତେବେଳେ ପର୍ଯ୍ୟନ୍ତ? Till the vessel strikes with shivering shock. ଗୋଟେ ସିଭରିଂ ସକ୍ ସହିତ ଜାହାଜଟି ଇଞ୍ଚକେପ୍ ରକ୍ରେ ପିଟି ହେଇଯିବା ପର୍ଯ୍ୟନ୍ତ। ଟିଲ୍ ଦ ଭେସେଲ, ଏଠି ଭେସେଲ ଅର୍ଥ ହେଉଛି ଜାହାଜ। ଇଟ୍ ଷ୍ଟ୍ରାଇକ୍ସ, ଷ୍ଟ୍ରାଇକ୍ସ ଅର୍ଥ କୋଲାଇଡ୍ସ, ମାନେ ପିଟି ହେଇଯିବା ବା ଧକ୍କା ଖାଇଯିବା। Till the vessel strikes with a shivering shock. ଗୋଟେ ସିଭରିଂ ସକ୍ ମାନେ ପ୍ରକମ୍ପିତ ହୋଇକି ଗୋଟେ ଶବ୍ଦ ସହ, ଗୋଟେ ପ୍ରଚଣ୍ଡ ଶବ୍ଦ ସହ ଇଞ୍ଚକେପ୍ ରକରେ ପିଟି ହେଇଯିବା ପର୍ଯ୍ୟନ୍ତ ସେ ଜାହାଜଟି ଧୀରେ ଧୀରେ ଚାଲୁଥିଲା। ଓ ଖ୍ରୀଷ୍ଟ, ଖ୍ରୀଷ୍ଟ ଅର୍ଥ ଖ୍ରୀଷ୍ଟମାନଙ୍କ ଗଡ ବା ଭଗବାନ। O Christ, it is the Inchcape Rock. ତାପରେ ସେମାନେ ଜାଣିଲେ ଯେ ଜାହାଜଟି ଇଞ୍ଚକେପ୍ ରକ୍ ଉପରେ ଧକ୍କା ଖାଇସାରିଛି। ତାପରେ କ'ଣ ହେଇଛି? Sir Ralph the Rover tore his hair. He cursed himself in despair. The waves rush in on every side. The ship is sinking beneath the side. The ship is sinking beneath the tide.
ଅର୍ଥାତ୍ ସାର୍ ରଲ୍ଫ ଦ ରୋଭର, ସେ ଜଳଦସ୍ୟୁଟି, ଟୋର୍ his hair, ତା ବାଳକୁ କାମୁଡ଼ି ପକାଇଲା। କାହିଁକି? ରାଗରେ। ହି କର୍ସଡ ହିମସେଲ୍ଫ, ସେ ନିଜକୁ ବହୁତ ନିନ୍ଦା କଲା। କର୍ସଡ, କର୍ସଡ ମାନେ ତ ଅଭିଶାପ ଦେବା, ଏଠି କିନ୍ତୁ ନିଜକୁ ନିନ୍ଦା କରିବା। ସେ ବହୁତ ନିନ୍ଦା କଲା ହତାଶାରେ, ଇନ୍ ଡିସ୍ପେୟାର, ହତାଶାରେ, ଗ୍ଲାନିରେ ସେ ନିଜକୁ ବହୁତ ଧିକ୍କାରିଲା, ନିନ୍ଦା କଲା। The waves rush in on every side. ଚାରିଦିଗରୁ ତରଙ୍ଗ ସବୁ ମାଡ଼ି ଆସିଲା ଜାହାଜ ଆଡ଼କୁ, ତରଙ୍ଗ ସବୁ ଚାରିପଟରୁ ଘେରି ଆସିଲା। The ship is sinking beneath the tide. ଏବଂ ସେଇ ଟାଇଡ୍ ବା ଜୁଆର ଭିତରେ ଜାହାଜଟି ଧୀରେ ଧୀରେ ତଳକୁ ବୁଡ଼ିବାକୁ ଲାଗିଲା, ଜାହାଜଟି ତଳକୁ ଖସିବାକୁ ଲାଗିଲା। The ship is sinking beneath the tide. ସେଇ ଯେଉଁ ଜୁଆର ସୃଷ୍ଟି ହେଉଥିଲା, ସେ ଜୁଆର ତରଙ୍ଗରେ ଜାହାଜଟି ଧୀରେ ଧୀରେ ବୁଡ଼ିବାକୁ ଲାଗିଲା, ହଜିବାକୁ ଲାଗିଲା।
ଭାଇ ଓ ଭଉଣୀମାନେ, ଏବେ ଆମେ ଦେଖିବା ଏଇ କବିତା ଦ ଇଞ୍ଚକେପ୍ ରକ୍ର ଶେଷ Stanza. But even in his dying fear, one dreadful sound could the robber hear, a sound as if with the Inchcape Bell the devil below was ringing his knell, the devil below was ringing his knell. But even in his dying fear, dying fear ମୃତ୍ୟୁର ଭୟ ବା ମରିଯିବାର ଭୟ, ସେ ମରିଯିବାର ଭୟ ଭିତରେ ବି ସେ ଗୋଟେ ଶବ୍ଦ ଶୁଣିପାରୁଥିଲା। A dreadful sound could the robber hear, ସେଇ ରବର ବା ସେ ଦସ୍ୟୁଟି ଶୁଣିପାରୁଥିଲା ଗୋଟେ ଭୟଙ୍କର ଶବ୍ଦ। A sound as if with the Inchcape Bell, ସେଇଟା ସେ ଇଞ୍ଚକେପ୍ ବେଲ୍ ସଦୃଶ ଥିଲା, ଇଞ୍ଚକେପ୍ ବେଲ୍ର ଶବ୍ଦ ସଦୃଶ ଥିଲା। ମାତ୍ର ସେଇଟା ପ୍ରକୃତରେ ଇଞ୍ଚକେପ୍ ବେଲ୍ର ଶବ୍ଦ ନଥିଲା। ତ ଥିଲା କ'ଣ? The devil below was ringing his knell, ମାନେ ବିଲୋ ମାନେ ଜଳ ତଳେ, ସମୁଦ୍ର ସେ ସ୍ରୋତ ତଳେ ଥିବା ଡେଭିଲ୍ ବା ରାକ୍ଷସ। ଏଠି ରାକ୍ଷସ ତ ନୁହଁ, ମୃତ୍ୟୁଦୂତ। ମୃତ୍ୟୁଦୂତ ବଜାଉଥିବା ଘଣ୍ଟିକୁ ସେ ଶୁଣିଛି, ମାନେ ସେ ଜାଣିବାକୁ ପାଉଛି ଯେ ସେ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବାକୁ ଯାଉଛି। ଏଇଟା କାହିଁକି ନା ସେ ଯେଉଁ କୁକର୍ମ କରିଛି ଇଞ୍ଚକେପ୍ ବେଲ୍କୁ ହଟାଇକି, ତାର ପରିଣତି ସ୍ୱରୂପ ସେ ଏବେ ମୃତ୍ୟୁକୁ ସାମ୍ନା କରିବାକୁ ଯାଉଛି। ଭାଇ ଓ ଭଉଣୀମାନେ, ଆମର ଏଇ କବିତା ଦ ଇଞ୍ଚକେପ୍ ବେଲ୍ର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।